ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବସୁଛି ବିଜେପି ସଂସଦୀୟ ଦଳ ବୈଠକ। ଆଉ ଏ ବୈଠକରେ ଉପରାଷ୍ଟ୍ରପତି ପଦ ପାଇଁ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ବିଜେପି ନେତୃତ୍ୱାଧୀନ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ବାଛିବାର ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପରେ ଛାଡ଼ିଛି। ହେଲେ ନିଷ୍ପତ୍ତି ନେବା ପୂର୍ବରୁ ବିଜେପି ଓ ସହଯୋଗୀ ଦଳର ବରିଷ୍ଠ ନେତାଙ୍କୁ ନେଇ ବୈଠକ କରିବେ। ମଙ୍ଗଳବାର ଏନଡିଏ ସାଂସଦଙ୍କର ବୈଠକ ବସିବ। ନାଁ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକାଧିକ ରାଜ୍ୟପାଳ ଓ ଉପରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେପଟେ ଉପରାଷ୍ଟ୍ରପତି ପ୍ରାର୍ଥୀ ଦୌଡ଼ରେ ଏକାଧିକ ବ୍ୟକ୍ତିଙ୍କୁ ମଧ୍ୟ ନାମକୁ ଶୁଣାଯାଉଛି। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା, ବିହାର ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଆଗରେ ରହିଛନ୍ତି। ସେହିପରି ଭାବରେ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, କର୍ଣ୍ଣାଟକ ରାଜ୍ୟପାଳ ଥାୱରଚନ୍ଦ ଗେହଲଟ, ସିକିମ ରାଜ୍ୟପାଳ। ତେବେ ସମ୍ଭାବ୍ୟ ଉପରାଷ୍ଟ୍ରପତିଙ୍କ ଭିତରେ ଆଚାର୍ଯ୍ୟ ଦେବବ୍ରତ ଗୁଜରାଟ ରହିଛନ୍ତି, ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ରାଜ୍ୟପାଳ କର୍ଣ୍ଣାଟକର ନାଁ ମଧ୍ୟ ଚର୍ଚ୍ଚାର ପରିସର ଭିତରେ ରହିଛି। ସେହିପରି ଓମ୍ ମାଥୁର ସିକିମର ରାଜ୍ୟପାଳଙ୍କ ନାଁ ମଧ୍ୟ ଚର୍ଚ୍ଚାର ପରିସର ଭିତରେ ରହିଛି। ସେହିପରି ମନୋଜ ସିହ୍ନା ଜାମ୍ମୁ କାଶ୍ମୀର ଉପରାଜ୍ୟପାଳଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେହିପରି ଶେଷାଦ୍ରି ଛରି ବରିଷ୍ଠ ରାଜନେତାଙ୍କ ନାଁ ମଧ୍ୟ ସମ୍ଭାବ୍ୟ ରାଷ୍ଟ୍ରପତି ପ୍ରାର୍ଥୀରେ ରହିଛି। ସେହିପରି ଭାବରେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କର ନାଁ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ନାମାଙ୍କନ ଦାଖଲ ଶେଷ ତାରିଖ ଅଗଷ୍ଟ 21 ତାରିଖ ରହିଥିବା ବେଳେ 22 ତାରିଖରେ ଏହାକୁ ଯାଞ୍ଚ କରାଯିବ। ତେବେ ଅଗଷ୍ଟ 25 ହେଉଛି ନାମାଙ୍କନ ପ୍ରତ୍ୟାହାର କରିବାର ଶେଷ ତାରିଖ। ଆଉ ଶେଷରେ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ପଦ ପାଇଁ ଭୋଟିଂ ହେବ। ଆଉ ଜୁଲାଇ 21ରେ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଅପ୍ରତ୍ୟାଶିତ ଢଙ୍ଗରେ ଇସ୍ତଫା ଦେବା ପରେ ବର୍ତ୍ତମାନ ଉପରାଷ୍ଟ୍ରପତି ପଦକୁ ନାମକୁ ନେଇ ବିଭିନ୍ନ ଉପରାଜ୍ୟପାଳଙ୍କର ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। କିଏ ପରବର୍ତ୍ତୀ ଉପରାଷ୍ଟ୍ରପତି ଦେଶରେ ହେବାକୁ ଯାଉଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ସମ୍ଭାବ୍ୟ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ଭିତରେ ଆଚାର୍ଯ୍ୟ ଦେବବ୍ରତ ଗୁଜରାଟର। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଭିଷେକ ରହିଛନ୍ତି ମୋ ସହଯୋଗୀ ଫୋନ୍ ଲାଇନ୍ରେ। ଅଭିଷେକ, ଯଦି ଆମେ ଦେଖି ସିଧାସଳଖ ରହିଛନ୍ତି ଅଭିଷେକ ଆମ ସହିତ। ଅଭିଷେକ, ଗୋଟିଏ କଥା ଦେଖିବା ଯେ ଯେଉଁଭଳି ଭାବରେ ଉପରାଷ୍ଟ୍ରପତି ରେସ୍ରେ ବର୍ତ୍ତମାନ ଅନେକ ନାମକୁ ନେଇ ଚର୍ଚ୍ଚା ଲାଗି ରହିଛି, ସର୍ବାଗ୍ରେ କେଉଁ କେଉଁ ନାଁକୁ ନେଇ ସବୁ ଚର୍ଚ୍ଚା କରାଯାଉଛି?
ତପନ, ଆମେ ଯଦି କହିବା, ଯେଉଁଦିନ ଠାରୁ ଜଗଦୀପ ଧନଖଡ଼ ତାଙ୍କର ରେଜିଗ୍ନେସନ ଦେଇଥିଲେ ସ୍ୱାସ୍ଥ୍ୟଗତ କାରଣକୁ ନେଇକି ଏବଂ ଯେଉଁଭଳି ଭାବରେ କୁହାଗଲା କି ସ୍ୱାସ୍ଥ୍ୟଗତ କାରଣ ତ ରହିଛି, ତା ପଛରେ ରାଜନୀତିକ କାରଣ ମଧ୍ୟ ଅନେକ ଜିନିଷ ରହିଛି, ଯାହାକି ଜଷ୍ଟିସ୍ ବର୍ମାଙ୍କ କଥା କୁହାଗଲା। ପ୍ରଥମେ ଲୋକସଭାରେ ଆଣିବା ପାଇଁ ଚାହୁଁଥିଲେ, କିନ୍ତୁ ରାଜ୍ୟସଭାରେ ନିଆଗଲା। ଏବଂ ତମାମ ଆମେ ଯଦି କହିବା, ତାଙ୍କର ଟ୍ରାକ୍ ରେକର୍ଡ ଯଦି କହିବା, ମନ୍ତ୍ରୀମାନଙ୍କୁ ସଭାରେ ସେ ବହୁତ ଆମେ କହିବା କି କାହିଁକି ଲୋକମାନଙ୍କ କାମ କରାଯାଉନି ବୋଲି ଟାର୍ଗେଟ କରିଛନ୍ତି। ତ ଏମିତି ସବୁ ଅଭିଯୋଗ ରହିଥିଲା ଜଗଦୀପ ଧନଖଡ଼ଙ୍କ ନାଁରେ। ଏବଂ ଯେଉଁଦିନ ଠାରୁ ସେ ଇସ୍ତଫା ଦେଲେ, ତାପରେ ଅଟକଳ ଆରମ୍ଭ ହେଲା କି କିଏ ହେବା ପାଇଁ ଯାଉଛନ୍ତି ଆଗାମୀ ଉପରାଷ୍ଟ୍ରପତି। ଯଦି ଆମେ କହିବା, ଏବେ ଯେଉଁଭଳି ଭାବରେ ବିରୋଧୀ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଇଲେକ୍ସନ କମିଶନ ଏବଂ 2024 ନିର୍ବାଚନକୁ ନେଇକି ମନସୁନ୍ ସେସନରେ ସରଗରମ ରହିଲା ମାହୋଲ ଏବଂ ସବୁଠାରୁ ବଡ଼ ହେଲା ଅଳ୍ପ କିଛି ଦିନ ଭିତରେ ବିହାର ନିର୍ବାଚନ ଅଛି। ତ ଏବେ ଉପରାଷ୍ଟ୍ରପତି କିଏ ହେବେ ତାଙ୍କୁ ନେଇକି ଚର୍ଚ୍ଚା। ଏବଂ ଆପଣ ଯେଉଁ କଥା କହିଲେ କି କେଉଁମାନେ ରହିଛନ୍ତି ରେସ୍ରେ, ସେ ବିଷୟରେ ଆମେ ଯଦି କହିବା, 5ରୁ 6 ଜଣ ଯେଉଁମାନେ କି ରେସ୍ରେ ଅଛନ୍ତି। ପ୍ରଥମେ ରହୁଛନ୍ତି ଶେଷାଦ୍ରି ଛରି, ବରିଷ୍ଠ ରାଜନେତା, ଯିଏକି ଆରଏସ୍ଏସ୍ ପୃଷ୍ଠଭୂମିରୁ ଆସନ୍ତି। ଏବଂ ଆମେ ସମସ୍ତେ ଜାଣିଛୁ କି ଭାରତୀୟ ଜନତା ପାର୍ଟିରେ ଆରଏସ୍ଏସ୍ର କମାଣ୍ଡ ରହିଛି, ଆରଏସ୍ଏସ୍ର କଥା ରହେ। ତେଣୁ ଯେହେତୁ ସେ ସଂଘରୁ ଆସିଛନ୍ତି, ତ ତାଙ୍କର ରେସ୍ରେ ରହିବା ଏବଂ ତାଙ୍କର ଦାବିଦାରୀ ଅଧିକା ରହିଛି। ତାପରେ ଯଦି ଆମେ ଆସିବା ଭିକେ ସକ୍ସେନା, ଯିଏକି ଉପରାଜ୍ୟପାଳ ଅଛନ୍ତି ଦିଲ୍ଲୀ ଏବଂ ଦିଲ୍ଲୀରେ ଯେଉଁଭଳି ଭାବରେ ଆପ୍ର ଗଡ଼କୁ ଭାଙ୍ଗି ଦିଲ୍ଲୀରେ ସରକାର କରାଯାଇଛି, ତ ଏବଂ ତାଙ୍କର ମଧ୍ୟ ଅବଦାନ ରହିଛି ପାର୍ଟି ପାଇଁ। ଏବଂ ଉପରାଜ୍ୟପାଳ ତ ପାର୍ଟିର ପୋଜିସନ୍ ନଥାଏ, କିନ୍ତୁ ଯେଉଁଭଳି ଭାବରେ ସେ ଉପରାଜ୍ୟପାଳ ହିସାବରେ ମଧ୍ୟ ଭଲ କାମ କରିଛନ୍ତି ଏବଂ ଗୁଡ୍ ବୁକ୍ରେ ଅଛନ୍ତି। ତାପରେ ଆସିବା ଆରିଫ ମହମ୍ମଦ ଖାନ, ରାଜ୍ୟପାଳ ବିହାର। ଇଏ ସବୁବେଳେ ଚର୍ଚ୍ଚାରେ ଥାନ୍ତି, ଯେଉଁଭଳି ଭାବରେ ବିହାରରେ ଏବଂ ଅନ୍ୟ ଯେଉଁ ଜାଗାରେ ମଧ୍ୟ ସେ ଆଗରୁ ଥିଲେ, ସେ ସବୁବେଳେ ଭୋକାଲ ଥାନ୍ତି ଏବଂ ତାଙ୍କୁ ନେଇକି ଗୁଡ୍ ବୁକ୍ରେ ସେ ବିଜେପିର ହାଇକମାଣ୍ଡର ଅଛନ୍ତି ଆମେ କହିପାରିବା। ଏବଂ ଯେହେତୁ ଜଣେ ମୁସଲମାନ ସେ, ତେଣୁ ସେ ଆଉ ଗୋଟେ ଆଙ୍ଗେଲ ମଧ୍ୟ ରହିବ, କାରଣ ବିହାର ନିର୍ବାଚନ ରହିଛି, ପାର୍ଟି କିଏ କୌଣସି ବି କମାଣ୍ଡ କରିପାରେ। ତ ଯେହେତୁ ସେ ପାର୍ଟିର ଗୁଡ୍ ବୁକ୍ରେ ଅଛନ୍ତି, ଇସଲାମ ଧର୍ମକୁ ବିଲଙ୍ଗ କରନ୍ତି ଏବଂ ବିହାରରେ ବହୁତ ପ୍ରକାର ଜିନିଷ ରହିଛି ବିହାର ଇଲେକ୍ସନ ଏବଂ ଗୋଟେ ଛବି ମଧ୍ୟ ଯିବ, ଆମେ ଜଣେ ମୁସଲମାନକୁ ଯଦି ଉପରାଷ୍ଟ୍ରପତି, ଆଗରୁ ମଧ୍ୟ ହମିଦ ଅନସାରୀ ଥିଲେ, ତ ଗୋଟେ ଭଲ ମେସେଜ ମଧ୍ୟ ଯିବ। ତ ସେ କଥାରେ ମଧ୍ୟ ଆରିଫ ମହମ୍ମଦ ଖାନକୁ ପାର୍ଟି କରିପାରେ। ଅବଦୁଲ କଲାମ ରାଷ୍ଟ୍ରପତି ଥିଲେ, ଗୋଟେ ଛବି ଯାଇଥିଲା କି ଆମେ ଜଣେ ମାଇନରିଟିକୁ ଆମେ କଲୁ ରାଷ୍ଟ୍ରପତି। ତ ସେ ହିସାବରେ ମଧ୍ୟ ଇଏ ରେସ୍ରେ ଆଗରେ ଅଛନ୍ତି। ତାପରେ ଯଦି ଯଦି ଆମେ ଆସିବା ଆଚାର୍ଯ୍ୟ ଦେବବ୍ରତ, ଯିଏ ରହିଛନ୍ତି ରାଜ୍ୟପାଳ ଗୁଜରାଟ, ଇଏ ମଧ୍ୟ ରେସ୍ରେ ଅଛନ୍ତି। ଯେଉଁଭଳି ଭାବରେ ଗୁଜରାଟରେ ଆମେ କହିବା ଅମିତ ଶାହଙ୍କ କଥା କହିବା କି ମୋଦିଙ୍କ କଥା କହିବା, ତାଙ୍କର ଭଲ ଟର୍ମ ରହିଛି ଏବେ ଯିଏ ରହିଛନ୍ତି ରାଜ୍ୟପାଳ ଗୁଜରାଟ। ତାପରେ ଥାୱରଚାନ୍ଦ ଗେହଲଟ ରହିଛନ୍ତି ରାଜ୍ୟପାଳ କର୍ଣ୍ଣାଟକ, ଇଏ ମଧ୍ୟ ତାଙ୍କର ଲମ୍ବା କ୍ୟାରିୟର ରହିଛି, ରାଜନୀତିକ କ୍ୟାରିୟର ରହିଛି, ଯିଏକି ଆମେ କହିବା ବିଜେପି ସହିତ ଜଡ଼ିତ ରହିଥିଲେ ଏବଂ ଏବେ ମଧ୍ୟ ରାଜ୍ୟପାଳ ହେଲା ପରେ ମଧ୍ୟ ସେଣ୍ଟର ସହିତ ମଧ୍ୟ ତାଙ୍କର ଭଲ ଟର୍ମ ଆଣ୍ଡ କଣ୍ଡିସନ ଅଛି। ତାପରେ ଆସିବା ଓମ୍ ମାଥୁର, ଉପ ରାଜ୍ୟପାଳ ରହିଛନ୍ତି ସିକିମ୍, ଇଏ ମଧ୍ୟ ରେସ୍ରେ ଅଛନ୍ତି, ତାଙ୍କର ମଧ୍ୟ ଲମ୍ବା କ୍ୟାରିୟର ରହିଛି, ରାଜନୀତିକ କ୍ୟାରିୟର ରହିଛି ଏବଂ ସେ ମଧ୍ୟ ଗୁଡ୍ ବୁକ୍ରେ ରହିଛନ୍ତି ହାଇକମାଣ୍ଡଙ୍କର। ତାପରେ ଯଦି ଆସିବା ଇଏ ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ ଲୋକ, ସିଏ ହେଉଛନ୍ତି ମନୋଜ ସିହ୍ନା, ଯିଏକି ଜମ୍ମୁ କାଶ୍ମୀରର ଏବେ ଉପରାଜ୍ୟପାଳ ଅଛନ୍ତି। ତ ଅପରେସନ ସିନ୍ଦୁର କଥା ହେଉ ବା ଜମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ଉମର ଅବଦୁଲ୍ଲାଙ୍କ ସରକାର ଥିଲେ ମଧ୍ୟ ଯେଉଁ ସରକାରଙ୍କ ଯେଉଁ କାମ ହେଉ ଏବଂ ଯେଉଁଭଳି ଭାବରେ ଆମର ଯେଉଁ ଜମ୍ମୁ କାଶ୍ମୀର ସହିତ ମିଶି ଏବଂ ଜମ୍ମୁ କାଶ୍ମୀରର ଲୋକଙ୍କ ସହିତ ମିଶିକି ସେ କାମ ଆଗକୁ ନେଉଛନ୍ତି। ତ ଆମେ କହିପାରିବା କି ମନୋଜ ସିହ୍ନା ମଧ୍ୟ ଉତ୍ତରପ୍ରଦେଶରୁ ଆସିଥାନ୍ତି, ଲମ୍ବା ପଲିଟିକାଲ କ୍ୟାରିୟର ରହିଛି ଏବଂ ହାଇକମାଣ୍ଡଙ୍କର ଇଏ ମଧ୍ୟ ଗୁଡବୁକ୍ରେ ରହିଛନ୍ତି। ତ ମନୋଜ ସିହ୍ନା ରହିଛନ୍ତି ସେ ଲୋକ ଯିଏକି ଯେଉଁମାନେ କି ଏ ଲିଷ୍ଟଟା ରହିଛି, ଯେଉଁମାନେ କି ଏବେ ରେସ୍ରେ ଅଛନ୍ତି, ଯିଏକି ଉପରାଷ୍ଟ୍ରପତି ହୋଇପାରନ୍ତି। କିନ୍ତୁ ଆଗକୁ ତ ମୋହର ଆମେ କହିବା କି ପାର୍ଟି ହାଇକମାଣ୍ଡ କରିବେ ଏବଂ ଯେଉଁଭଳି ଭାବରେ କିଏ ହେବା ପାଇଁ ଯାଉଛି ସେ ନିଷ୍ପତ୍ତି ଆଜି ହେଇଯିବ ବୋଲି ଯାହା କୁହାଯାଉଛି।
ନିଶ୍ଚିନ୍ତ ଭାବରେ ଅଭିଷେକ, ଆମେ କହିପାରିବା। ତେବେ ଆଗକୁ କିଏ କାହାକୁ ଯଦି ଆମେ ଦେଖିବା ଉପରାଷ୍ଟ୍ରପତି ଭାବରେ ଚୟନ କରାଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଅଭିଷେକ ରହିଥିଲେ ମୋ ସହଯୋଗୀ, ସିଧାସଳଖ ନ୍ୟୁଜ୍ ରୁମ୍ରୁ ମୋ ସହିତ ଅଧିକ ଆଲୋଚନା କରୁଥିଲେ।